ନମସ୍କାର, ରାନୁ ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଦିୱାଲି ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦିୱାଲିର ଗୋଟେ ଭେଜ୍ ଥାଳି। ବିନା ପିଆଜ ରସୁଣରେ ଆମେ ଏଇଟା ବହୁତ ହି ସହଜ ଆଉ ଅଳ୍ପ ସମୟରେ ବନେଇବା। ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଏଇ ଥାଳିଟି ବହୁତ ହି କମ୍ ସମୟରେ ବହୁତ ହି ଟେଷ୍ଟି ହେବାକୁ ଯାଉଛି। ଏଥିରେ ମୁଁ ଭେଜିଟେବୁଲ୍ ଫ୍ରାଏ ରାଇସ୍ ବନେଇଛି, ଡାଲ ଫ୍ରାଏ, ଗାଜର ହାଲୁଆ, ପୋଟଳ ଆଳୁ କଷା, ତା ସହିତ ଦହି ବୁନ୍ଦି, ପାମ୍ପଡ଼, ସାଲାଡ଼ ସବୁକିଛି ଅଛି। ତେବେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଭେଜିଟେବୁଲ୍ସ ଫ୍ରାଏ ରାଇସ୍ ବନେଇବା। ସେଥିପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଯାଇଛି। ଏଇଟା ପୁରା ଛୋଟ ଛୋଟ ବାସୁମତୀ ରାଇସ୍। ଏଥିରେ ଭେଜିଟେବୁଲ୍ସ ଫ୍ରାଏ ରାଇସ୍ ବନେଇଲେ ବହୁତ ହି ଟେଷ୍ଟି ଲାଗେ। ୟାକୁ ଏବେ ଆମେ ଗୋଟେ ଡିଶ୍ରେ ନେଇଯିବା। ତାକୁ ଭଲ ଭାବେ 2ରୁ 3 ଥର ଧୋଇ ନେବା। ତାପରେ ଏଥିରେ ପାଣି ଦେଇକି ଆମେ ଗ୍ୟାସ୍ରେ ବସେଇ ନେବା। ଗ୍ୟାସ୍କୁ ଅନ୍ କରି ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମ ଚାଉଳର ପାଣି ଫୁଟିଗଲାଣି। ଏବେ ଗ୍ୟାସ୍କୁ ଆମେ ଲୋ କରିଦେବା ଆଉ ଆକୁ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏଇଠି ଆମର ରାଇସ୍ ହେଇଗଲାଣି। ଆମେ ଆକୁ ବେଶୀ ସିଝେଇବାନି। ଏବେ ଭାତକୁ ପେଜରୁ ଅଲଗା କରି ନେବା। ଏବେ ଗୋଟେ କଡ଼େଇ ନେଇଯିବା। ଆପଣ ଟିକେ ବଡ଼ ସାଇଜ୍ କଡ଼େଇ ନେବେ, ଯେଉଁଥିରେ କି ଆମେ ରାଇସ୍କୁ ଭଲ ଭାବେ ଗୋଳେଇ ପାରିବା। ଏବେ ଆମେ ଏଥିରେ 2 ଚାମଚ ଘିଅ ନେଇଯିବା, ଗୁଆ ଘିଅ। ଏଠି ମୁଁ କିଛି କାଜୁ ନେଇଛି। କାଜୁକୁ ଆମେ ଘିଅରେ ପକେଇକି ଟିକେ ଭାଜି ନେବା। କାଜୁ ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରି ନେବା। କାଜୁକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ଫ୍ରାଏ କରିନେବା ଅଳ୍ପ। ଏଇଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। କ୍ୟାପ୍ସିକମ୍ ଫାଳେ ନେଇଛି, ବନ୍ଧାକୋବି ଅଳ୍ପ ନେଇଛି, ବିନ୍ସ 6ରୁ 7ଟାକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଯାଇଛି ଆଉ ଫାଳେ ଗାଜର ନେଇଛି। ଏସବୁକୁ ଏବେ ଆମେ ସେଇ ଘିଅରେ ପକେଇ ନେବା ଆଉ ଭାଜି ନେବା। ୟାକୁ ଆପଣ ଘୋଡ଼େଇବେନି, ଇଏ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ଆମେ ୟାକୁ ଏମିତି ଖୋଲାରେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଅଳ୍ପ ଟିକେ ଲୁଣ ପକାଇଦେବା। ହାଫ୍ ଟି ସ୍ପୁନ୍ର ବି ବହୁତ କମ୍ ମୁଁ ଲୁଣ ଏଥିରେ ପକାଇଛି। ଭଲ ଭାବେ ଗୋଳେଇ ନେବା। ଏଇଠି ଆମ ଭେଜିଟେବୁଲ୍ସ ଗୁଡ଼ା ଟିକେ ନରମ ହେଇଗଲାଣି। ଏବେ ଆମେ ଏଥିରେ ରାଇସ୍କୁ ଆଡ଼୍ କରିଦେବା। ରାଇସ୍କୁ ଭେଜିଟେବୁଲ୍ସ ସହିତ ଭଲ ଭାବେ ମିଶାଇ ନେବା। ଆମ ଭେଜିଟେବୁଲ୍ସ ରାଇସ୍ କେତେ ସୁନ୍ଦର, କେତେ କଲରଫୁଲ୍ ଦେଖାହେଉଛି ଦେଖନ୍ତୁ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍। ଯେଉଁ କାଜୁକୁ ଫ୍ରାଏ କରିକି ରଖିଥିଲେ ତାକୁ ପକାଇଦେବା। ତା ସହିତ ଆମେ ଅଳ୍ପ କିଛି ଧଣିଆ ପତ୍ର ଏଠି ପକାଇଦେବା। ଏସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ଏଇଟା ଆମର ଭେଜିଟେବୁଲ୍ସ ଫ୍ରାଏ ରାଇସ୍ ତିଆରି ହେଇଯାଇଛି। ୟାକୁ ଆମେ ଗୋଟେ ପାତ୍ରରେ ବାହାର କରି ନେବା। ଏବେ ଆମେ ନେକ୍ସଟ ରେସିପି ବନେଇବା। ଏବେ ଆମେ ଡାଲ ଫ୍ରାଏ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ତା ସହିତ ଏଠି 1 କପ୍ ହରଡ଼ ଡାଲିକୁ ଭଲ ଭାବେ 2ରୁ 3 ଥର ଧୋଇକିନା ଏଠି ନେଇଯାଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। 2 ଗ୍ଲାସ୍ ପାଣି ମୁଁ ଏଠି ଦେଇଛି। ତାପରେ ଆମେ ଏଥିରେ ଲୁଣ ପକାଇଦେବା 1 ଟି ସ୍ପୁନ୍, ହଳଦୀ ପକାଇଦେବା ହାଫ୍ ଟି ସ୍ପୁନ୍, ଗୋଟେ ତେଜପତ୍ରକୁ ଏମିତି 2 ଫାଳ କରି ପକାଇଦେବା। ଏବେ ଆମେ ଆର ଢାଙ୍କୁଣୀ ଦେଇଦେବା ଆଉ ଏଥିରେ 2ଟି ସିଟି ଆସିବା ଯାଏଁ ୟାକୁ ଛାଡ଼ିଦେବା। ଏଠି ଆମର 2ଟା ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ଲୋ କରିକି 5 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଏହାର ତଡ଼କା ଲଗାଇବା ପାଇଁ ଆମେ ଗୋଟେ କଡ଼େଇ ନେଇଯିବା। ସେଥିରେ 2 ଚାମଚ ତେଲ ନେଇଯିବା। ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରନ୍ତି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ପକାଇଦେବା ଜିରା। ଏଇଠି ମୁଁ ନେଇଛି 2ଟା ଲଙ୍କାକୁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ଲଙ୍କା ଆଉ ଜିରାକୁ ଆମେ ଟିକେ ଭାଜି ନେବା।
ଏବେ ଆମେ ଏଥିରେ ଅଦାକୁ ଆଡ଼୍ କରିଦେବା। ଅଦାକୁ ବି ଅଳ୍ପ ଟିକେ ଭାଜି ନେବା, ବେଶୀ ଭାଜିଲେ ପିତା ଲାଗିବ। ଜଷ୍ଟ ଆମେ ଅଳ୍ପ ଭାଜି ନେବା। ତାପରେ ଟମାଟୋକୁ ପକାଇଦେବା। ଟମାଟୋକୁ ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଟମାଟୋ ଆମର ଭଲ ଭାବେ ଭାଜି ହେଇଗଲାଣି, ଭଲସେ ନରମ ହେଇଗଲାଣି। ଏବେ ଆମେ ଏଥିରେ ଡାଲିକୁ ଆଡ଼୍ କରିଦେବା। ଡାଲି ଆମର ଏଠି ବହୁତ ହି ବଢ଼ିଆ ଭାବେ ସିଝିଛି, ବେଶୀ ନରମ ହେଇନି, ଘାଣ୍ଟି ହେଲା ଭଳିଆ ହେଇନି କି ପୁରା ଟାଣ ନାହିଁ, ପୁରା ମିଡ଼ିୟମ୍ ସାଇଜ୍ ହେଇଛି, ବହୁତ ହି ବଢ଼ିଆ ହେଇଛି। ଏମିତି ଡାଲିଟା ରହିଲେ ବହୁତ ହି ଟେଷ୍ଟି ଲାଗେ। ଏ ଯେଉଁ ତେଜପତ୍ର ଗୁଡ଼ା ଆମେ ପକେଇଥିଲେ, ଏକୁ ଆମେ ଏବେ ବାହାର କରି ନେବା। ଡାଲିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇଦେବା, ଭଲ ଭାବେ ଗୋଳେଇ ନେବା। ଡାଲି ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ବାହାର କରି ନେବା। ଏବେ ଆମେ ପୋଟଳ ଆଳୁ କଷା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ଏଇଠି ମୁଁ 8ରୁ 10ଟା ପୋଟଳ ନେଇଛି ଆଉ ଗୋଟେ ଆଳୁକୁ ଏମିତି କାଟି ନେଇଛି। ଆକୁ ଆମେ ତେଲରେ ପକାଇଦେବା। ଏବେ ଏଥିରେ ଲୁଣ ହାଫ୍ ଟି ସ୍ପୁନ୍ ଆମେ ଦେଇଦେବା। ଲୁଣ ସହ ପୋଟଳ ଆଉ ଆଳୁକୁ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା ଆଉ ୟାକୁ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ପୋଟଳର ମସଲା ବନେଇବା ପାଇଁ 1 ଇଞ୍ଚ ଅଦାକୁ ନେଇଛି, 1 ଟେବୁଲ୍ ସ୍ପୁନ୍ ଚାରମଗଜ, 5ରୁ 6ଟା କାଜୁ, ହାଫ୍ ଟି ସ୍ପୁନ୍ ନେଇଛି ଗୋଲମରିଚ ଆଉ ଏମିତି 2ଟା ଛୋଟ ଛୋଟ ପିସ୍ ନେଇଛି ଡାଲଚିନି ଆଉ 2ଟା ଗୁଜୁରାତି। ଏସବୁକୁ ଆମେ ବାଟି ନେବା ଭଲ ଭାବେ ପୁରା ଫାଇନ୍ ପେଷ୍ଟ କରିକି। ଏଇଠି ଆମର ପୋଟଳ 2 ମିନିଟ୍ ହେଇଗଲାଣି। ଆମେ ଘୋଡ଼ା କାଢ଼ିକି ଟିକେ ମିଶାଇ ନେବା। ପୋଟଳକୁ ଟିକେ ଭଲ ଭାବେ ସିଝିବା ପାଇଁ ଆମେ ଆଉ ଥରେ ଘୋଡ଼େଇ ନେବା। ଗ୍ୟାସକୁ ଲୋରେ ହିଁ ରଖିବା। ଏଠି 2 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ା କାଢ଼ି ନେଲି ଆଉ ଭଲ ଭାବେ ୟାକୁ ଟିକେ ଭାଜିଦେବା। ଏବେ ଆମେ ଆଉ ଘୋଡ଼େଇବାନି, ଫାଙ୍କାରେ ୟାକୁ ଏବେ ଆମେ ଭାଜି ନେବା ଏମିତି କରିକି। ତାର ଯେତିକି ମଏଶ୍ଚର ଅଛି ପୋଟଳର, ସେ ସବୁ ଶୁଖିଯିବ। ତାପରେ ଆମେ ୟାକୁ ବାହାର କରି ନେବା। ପୋଟଳ ଆଉ ଆଳୁ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ୟାକୁ ବାହାର କରି ନେବା। ସେଇ କଡ଼େଇରେ ଏବେ ଆମେ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ଏଥିରେ ହାଫ୍ ଟି ସ୍ପୁନ୍ ଆମେ ଜିରା ପକାଇଦେବା। ଜିରାକୁ ଟିକେ ଭାଜି ନେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏମିତି ପୁରା ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଥିଲି, ତାକୁ ଏଥିରେ ପକାଇଦେବା ଆଉ ଟମାଟୋକୁ ଜିରା ସହିତ ଭଲ ଭାବେ ଭାଜି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଟମାଟୋ ଟିକେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିଦେବା। ମସଲାକୁ ମୁଁ ଭଲ ଭାବେ ପେଶି ନେଇଥିଲି। ଏବେ ଆମେ ଏଥିରେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇଦେବା, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍। ଆପଣ ଲଙ୍କା ଦେଖିକି ପକାଇବେ, କାରଣ ଆମେ ଗୋଲମରିଚ ବି ବାଟିଥିଲେ। ତ ଏବେ ମୁଁ ସେ ଜାର୍ରେ ଟିକେ ପାଣି ପକାଇକି ଭଲସେ ଧୋଇକି ସେ ପାଣିଟାକୁ ଏଥିରେ ଦେଇଦେଉଛି। ମସଲାକୁ ଭଲ ଭାବେ କଷି ନେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଆମେ ଚିନି ଦେଇଦେବା। ଚିନି ଟିକେ ଦେଲେ ଏଇଟା ବହୁତ ହି ବଢ଼ିଆ ଲାଗେ। ଏବେ ଭଲ ଭାବେ ଆକୁ 2ରୁ 3 ମିନିଟ୍ କଷି ନେବା। ଏଠି ଆମର ମସଲା ବହୁତ ଭଲ ଭାବେ କଷି ହେଇଗଲାଣି, ଏଥିରୁ ଆଉ ମସଲା ଗନ୍ଧ ଆସୁନି। ଏବେ ଆମେ ଏଥିରେ ପୋଟଳ ଆଉ ଆଳୁକୁ ପକେଇକି ଭଲ ଭାବେ ଗୋଳେଇ ନେବା। ଆମେ ୟାକୁ 1 ମିନିଟ୍ ଏମିତି କଷି ନେବା ଆଳୁ ଆଉ ପୋଟଳ ସହ। ଏବେ ଆମେ ଏଥିରେ ପାଣି ଦେଇଦେବା ହାଫ୍ କପ୍। ଭଲ ଭାବେ ଗୋଟେ ଥର ଗୋଳେଇ ନେବା। ଏବେ ଆକୁ ଢାଙ୍କିକି ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣା ହଟେଇବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଗୋଟେ ଥର ଗୋଳେଇ ନେବା। ଏଥିରେ ଏବେ ଆମେ ଅଳ୍ପ ଟିକେ ଧନିଆ ପତ୍ର କାଟିକି ପକାଇଦେବା। ଭଲ ଭାବେ ଗୋଳେଇ ନେବା। ପୋଟଳ ଆଳୁ କଷା ଆମର ରେଡ଼ି ହେଇଗଲାଣି। ଅଳ୍ପ ଅଳ୍ପ ଝୋଳ ଅଛି, ଏଇଟା ଆମର କିଛି ସମୟ ରହିଲା ପରେ ପୁରା ଶୁଖିଲା ହେଇଯିବ। ତ ଏତିକି ହିଁ ରଖିକି ଆମେ ଆକୁ ଏବେ ବାହାର କରି ନେବା।
ଏବେ ଆମେ ଗାଜର ହାଲୁଆ ବନେଇବା। ସେଥିପାଇଁ ମୁଁ ଏଇଠି 3ଟା ଗାଜରକୁ ଏମିତି ଭଲ ଭାବେ ଧୋଇକି ତା'ର ଉପର ଚୋପା ଛଡ଼େଇକି ନେଇଯାଇଛି। ଏବେ ଆମେ ଗୋଟେ ଗ୍ରେଟର ନେଇଯିବା। ଗ୍ରେଟରରେ ଆମେ ୟାକୁ ଗ୍ରେଟ୍ କରି ନେବା। ଦେଖନ୍ତୁ, ଏମିତି ଆମକୁ ପୁରା ପତଳା ପତଳା ଗ୍ରେଟ୍ କରି ନେବାର ଅଛି ଗାଜରକୁ। ଏଇଠି ମୁଁ ସବୁ ଗାଜରକୁ ଗ୍ରେଟ୍ କରି ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଆମେ 2 ଟେବୁଲ୍ ସ୍ପୁନ୍ ଘିଅ ନେଇଯିବା। ଘିଅ ଆମର ଗରମ ହେଇଗଲାଣି। ଏଇଠି ମୁଁ କିଛି କାଜୁ ନେଇଛି। କାଜୁକୁ ଆମେ ଘିଅରେ ପକାଇ ନେବା ଆଉ ଭାଜି ନେବା। କାଜୁ ଆମର ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଯେଉଁ ଗାଜରକୁ ଆମେ ଗ୍ରେଟ୍ କରି ରଖିଥିଲେ, ତାକୁ ସେଇ ଘିଅରେ ପକାଇଦେବା ଆଉ ଲୋ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା 3ରୁ 4 ମିନିଟ୍ ପାଇଁ। ଗାଜର ଆମର ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ପକାଇଦେବା ହାଫ୍ ଟି ସ୍ପୁନ୍ ଆଉ ଆମେ ଏଥିରେ ଚିନି ପକାଇଦେବା 4 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ସୁଗାର ଫ୍ରି ପକାଇ ପାରିବେ, ନହେଲେ ଚିନି ବି ପକାଇ ପାରିବେ। ମୁଁ ଏଇଠି ସୁଗାର ଫ୍ରି ପକାଇଲି ଆଉ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଲୁଣ ପକାଇବା ଦ୍ୱାରା ଏଥିରୁ କିଛି ପାଣି ବାହାରିବ। ଆମେ ତାକୁ ଭଲ ଭାବେ ଭାଜି ନେବା 3ରୁ 4 ମିନିଟ୍ ପାଇଁ। ଗାଜର ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1 କପ୍ କ୍ଷୀର ଦେଇଦେବା, ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଆପଣ ଯଦି ପ୍ୟାକେଟ୍ ବାଲା କ୍ଷୀର ଆଣୁଥିବେ, ସ୍କିନି ମିଲ୍କ, ତାହେଲେ ଆପଣ ଏଥିରେ ଅମୁଲ ଆଡ଼୍ କରିଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆକୁ ଆମେ ଏମିତି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା। ଏବେ ଆମେ ଏଥିରେ କାଜୁକୁ ଆଡ଼୍ କରିଦେବା ଆଉ ଭଲ ଭାବେ ଗୋଳେଇ ନେବା। ଗାଜର ହାଲୁଆ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ପକାଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ଗାଜର ହାଲୁଆ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ବାହାର କରି ନେବା। ଏବେ ଆମେ ଦହି ବୁନ୍ଦି ବନେଇ ନେବା। ସେଥିପାଇଁ ମୁଁ ଏଠି ଦହି ନେଇଛି, ପୁରା ଫ୍ରେଶ୍ ଦହି। ଏଇଟା ମୁଁ ଘରେ ବନେଇଥିଲି ଆଉ ତାକୁ ଭଲ ଭାବେ ଫେଣ୍ଟିକିନା ନେଇଯାଇଛି। ପ୍ରଥମେ ଆମେ ବୁନ୍ଦି ବନେଇ ନେବା। ସେଥିପାଇଁ ମୁଁ ଏଠି 3 ଚାମଚ ବେସନ ନେଇଯାଉଛି। ଏଥିରେ ଆମେ ଗୋଟେ ପିଞ୍ଚ ଭଳିଆ ଲୁଣ ପକାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଭଲ ଭାବେ ଗୋଳେଇକି ଗୋଟେ ମୋଟା ବ୍ୟାଟର ବନେଇ ନେବା। ଦେଖନ୍ତୁ, ଆମର ବ୍ୟାଟରର କନସିଷ୍ଟେନ୍ସି ଏମିତି ହେବା ଦରକାର, ପୁରା ପତଳା ନୁହେଁ କି ପୁରା ମୋଟା ନୁହେଁ। ଏବେ ଆମେ ଏଥିରେ ଗୋଟେ ପିଞ୍ଚରୁ ବି କମ୍ ଖାଇବା ସୋଡ଼ା ପକାଇଦେବା। ଖାଇବା ସୋଡ଼ାକୁ ବ୍ୟାଟରରେ ଭଲ ଭାବେ ମିଶାଇ ନେବା। ବେସନ ବ୍ୟାଟର ଏବେ ଆମର ରେଡ଼ି ହେଇଯାଇଛି ବୁନ୍ଦି ଛାଣିବା ପାଇଁ। ଏବେ ଆମେ ଗୋଟେ କଡ଼େଇ ନେଇଯିବା, ସେଥିରେ କିଛି ତେଲ ନେଇଯିବା। ତେଲକୁ ଭଲ ଭାବେ ଗରମ ହେବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଆପଣଙ୍କ ପାଖରେ ତ ନିଶ୍ଚିନ୍ତ ଏଇଭଳି ଭାବରେ ଛଣା ଥିବ ନିଶ୍ଚିନ୍ତ, ଏମିତି କଣା କଣା ବାଲା। ଏଇଥିରେ ହିଁ ଆମେ ବୁନ୍ଦି ଛାଣିବା। ତେଲ ଆମର ଗରମ ହେଇଗଲାଣି। ଏବେ ଗ୍ୟାସକୁ ମିଡ଼ିୟମରେ ରଖିବା ଆଉ ବୁନ୍ଦି ଛାଣିବା ଷ୍ଟାର୍ଟ କରିବା। ଛଣାଟାକୁ ଆମେ ଏମିତି ରଖିବା ଆଉ ତା ଦେହରେ ବେଟରକୁ ପକାଇଦେବା। ଦେଖନ୍ତୁ, ଏଇଠି ତେଲରେ ଆମର ବେଟର ପଡ଼ିବା ମାତ୍ରକ କେମିତି ଗୋଲ ଗୋଲ ହେଇକି ଉପରକୁ ବୁନ୍ଦି ଆମର ଉଠି ଆସୁଛି। ବୁନ୍ଦିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରି ନେବା। ବୁନ୍ଦି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ୟାକୁ ବାହାର କରି ନେବା। ବୁନ୍ଦି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ତେଲରୁ ଛାଣି ନେବା। ଦହିରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ତେଲରେ ଏବେ ଆମେ ହାଫ୍ ଟି ସ୍ପୁନ୍ ପକାଇଦେବା ସୋରିଷ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି ମଝିରୁ କାଟିକି, ତାକୁ ବି ଆମେ ଏଥିରେ ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ଭଲ ଭାବେ ଟିକେ ଭାଜି। ତଡ଼କା ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ତଡ଼କାକୁ ଦହିରେ ପକାଇ ନେବା। ଏଇଠି ମୁଁ ଗୋଟେ ଆମ୍ବ କଷି ଅଦା ନେଇଛି, ତାକୁ ଟିକେ ଗ୍ରେଟ୍ କରିକି ଆମେ ଏଥିରେ ପକାଇଦେବା। ଆଉ ତା ସହିତ ଏଠି ଲୁଣ ପକାଇଦେବା ହାଫ୍ ଟି ସ୍ପୁନ୍ ଆଉ ଚିନି ପକାଇଦେବା ହାଫ୍ ଟି ସ୍ପୁନ୍। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଆମର ଦହିଟା ରେଡ଼ି ହେଇଛି।
ବୁନ୍ଦି ଆମେ ସର୍ଭ କଲାବେଳେ ପକାଇବା। ଏବେ ଆମେ ସେଇ କଡ଼େଇରେ ପାମ୍ପଡ଼ ଛାଣି ନେବା। ପାମ୍ପଡ଼ ଛାଣିଲା ବେଳେ ସବୁବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ହାଇ ଫ୍ଲେମ୍ରେ ଫାଷ୍ଟରୁ ତାକୁ ଭଲସେ ତତେଇ ଦେଇଥିବେ। ଏଇଠି ଆମେ ପାମ୍ପଡ଼ ଛାଣି ନେଇଛେ। ଏବେ ଆମେ ସବୁ ଜିନିଷକୁ ସର୍ଭ କରି ନେବା। ଏସବୁକୁ ବନେଇବା ପାଇଁ ମୋତେ ଟୋଟାଲ୍ ଦେଢ଼ ଘଣ୍ଟା ସମୟ ଲାଗିଲା। ଆପଣ ୟାକୁ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରି, ଗେଷ୍ଟ ଆସିଲେ ନହେଲେ କିଛି ପର୍ବପର୍ବାଣୀ ହେଲେ, ବିନା ପିଆଜ ରସୁଣରେ ଯଦି ଆପଣ କିଛି ମିଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଥାଳିଟିକୁ ବନାନ୍ତୁ। ବହୁତ ହି ଭଲ ଲାଗିବ, ବହୁତ କମ୍ ସମୟରେ ତିଆରି ହେଇଯିବ। ତେବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ତରଫରୁ ଆପଣମାନଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।